ନା ଜେଟି କ୍ଲିୟର ହୁଏ ନା ଟିଜିଟି କ୍ଲିୟର ହୁଏ, ଯୋଉଟାକି ଲାଷ୍ଟ ଟାଇମ୍ ମଧ୍ୟ ସେଇ ପିଲାମାନେ, ବହୁତ ପିଲାମାନେ ଏଇ ପ୍ରୋବ୍ଲେମ ଫେସ୍ କରିଥିଲେ। ଆମକୁ କଟଅଫକୁ ଦେଖିକି ପ୍ରିପାରେସନ କରିବାର ନାହିଁ, ଆମକୁ ଏଣ୍ଟ୍ରାନ୍ସର ଫୁଲ ମାର୍କ ଦେଖିକି ପ୍ରିପାରେସନ କରିବାର ଅଛି। ସେ ଟାର୍ଗେଟ ମୁଁ 100+ ଯଦି ମାର୍କ ରଖିଦେବି, ତାହେଲେ ମୋର କ୍ୱାଲିଫାଇ ହେଇଯିବ। ସେ କେବେ ବି 100+ ରଖିପାରିବନି, ସେ ରଖି ରଖି 70 କି 80 ମାର୍କ ରଖିବ। ବାହାରି ଯାଇଛି ଏସ୍ଏସ୍ବି ଟିଜିଟିର ରେଜଲ୍ଟ। ଯୋଉମାନଙ୍କର ରୋଲ ନମ୍ବର ଅଲରେଡି ବାହାରି ସାରିଛି, ସେମାନଙ୍କୁ କଂଗ୍ରାଚୁଲେସନ୍ସ। ବଟ୍ ଯୋଉମାନଙ୍କର ରୋଲ ନମ୍ବର ଆସିନି, କ୍ୱାଲିଫାଇ ହେଇନାହାନ୍ତି, ଡିପି ପାଇଁ ସିଲେକ୍ସନ ହେଇନାହାନ୍ତି, ମନ ଦୁଃଖ କରିବା କିଛି ଆବଶ୍ୟକତା ନାହିଁ। ଏବେ ଫୋକସ୍ କରିବାର ଅଛି କାହା ଉପରେ ନା ନିଜର ଇମ୍ପ୍ରୁଭମେଣ୍ଟ ଉପରେ। କାରଣ ବହୁତ ପିଲାମାନେ ଅଛନ୍ତି, ଏବେ ବି ୱେଟ୍ କରୁଛନ୍ତି ଜେଟି ଏକ୍ଜାମିନେସନ କେବେ ଆସିବ, ତା ପାଇଁ ପ୍ରିପାରେସନ କରିବେ। ଆଉ ଯଦି ଜେଟି ଆସିବ, ଜେଟି ପାଇଁ ପ୍ରିପାରେସନ କରିବ ନା ଅପକମିଂ ଟିଜିଟି, ଏଲଟିଆର ଯୋଉଟା ବି ତା ପାଇଁ ପ୍ରିପାରେସନ କରିବ? ଏଇ ଦ୍ୱନ୍ଦ୍ୱ ଭିତରେ ପିଲାମାନେ କନଫ୍ୟୁଜ ହେଇଯାନ୍ତି ଏବଂ ଦିଟାକ ଲକ୍ଷ୍ୟ, ନା ଜେଟି କ୍ଲିୟର ହୁଏ ନା ଟିଜିଟି କ୍ଲିୟର ହୁଏ, ଯୋଉଟାକି ଲାଷ୍ଟ ଟାଇମ୍ ମଧ୍ୟ ସେଇ ପିଲାମାନେ, ବହୁତ ପିଲାମାନେ ଏଇ ପ୍ରୋବ୍ଲେମ ଫେସ୍ କରିଥିଲେ। ଲାଷ୍ଟକୁ ଜେଟି କ୍ୱାଲିଫାଇ ହେଇଯାଇଥିଲେ, ଟିଜିଟି ତାଙ୍କର ଏକ୍ଜାମଟା କମ୍ପ୍ରମାଇଜ ହେଇଯାଇଥିଲା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ତମେ ଏସ୍ଏସ୍ବି ଟିଜିଟି ପାଇଁ ପ୍ରିପାରେସନ କର କିମ୍ବା ଏଲଟିଆର ପାଇଁ ପ୍ରିପାରେସନ କର କି ଆରଏଚଟି ପାଇଁ ପ୍ରିପାରେସନ କର, ପ୍ରାୟତଃ ଦେଖୁଥିବ ଏଇ ଏସ୍ଏସ୍ବି ଟିଜିଟିର ପାଖାପାଖି ତ ହାଇ କଟଅଫ୍ ଡେଫିନେଟଲି ଯାଇଛି ବୋଲି କହିପାରିବା। ଜେନେରାଲରେ ଆମର 100+ ତ ମାର୍କ ଡେଫିନେଟଲି କଟଅଫ୍ ଯାଇଛି। କୋଶ୍ଚିନ୍ ଲେବୁଲ ତମର ଯେତେ ଇଜି ଆସିବ ଏକ୍ଜାମିନେସନ, ସେତେ ହାଇ କଟଅଫ୍ ଯିବ। କୋଶ୍ଚିନ୍ ଟିକେ ଯଦି ତାଠୁ ହାଇ ଲେବୁଲ ଆସିବ, କଟଅଫ୍ ସେ ଅନୁସାରେ କମ ଯିବ। ଯେମିତି ଆମେ ଆରଏଚଟି 2023 ଏକ୍ଜାମିନେସନ କଥା ଯଦି କହିବା, ତାହେଲେ କଟଅଫଟା କାହିଁକି କମ ଯାଇଥିଲା ନା ଏସ୍ଏସ୍ବି ଟିଜିଟିର କୋଶ୍ଚିନ୍ ଅନୁସାରେ ତାର କୋଶ୍ଚିନ୍ ଟିକେ ହାୟର ଲେବୁଲ ଆସିଥିଲା। ସେଇ ଦୃଷ୍ଟିକୋଣରୁ ଯଦି ଦେଖିବା, ଆମକୁ କଟଅଫକୁ ଦେଖିକି ପ୍ରିପାରେସନ କରିବାର ନାହିଁ, ଆମକୁ ଏଣ୍ଟ୍ରାନ୍ସର ଫୁଲ ମାର୍କ ଦେଖିକି ପ୍ରିପାରେସନ କରିବାର ଅଛି। ସପୋଜ କୌଣସି ଏକ୍ଜାମିନେସନର ଫୁଲ ମାର୍କ ହଉଛି 150, ତ ଆମକୁ ଡେଫିନେଟଲି ଆଜ ଏ ପିସିଏମ୍ ଆସ୍ପିରାଣ୍ଟ ହଉ କି ସିବିଜେଡ କି ଆର୍ଟସ, ଏନି ଆସ୍ପିରାଣ୍ଟକୁ ଆମେ ବିଲଙ୍ଗ କରୁଛେ, ଆମର ଟାର୍ଗେଟ ରହିବା ଦରକାର ଯେ ଆମେ ଯେମିତି ମିନିମମ୍ 80% ସ୍କୋର କରିପାରୁଥିବା। 150ର 80% ମାନେ ଆମକୁ 120 ଟାର୍ଗେଟ ନେଇକି ଯଦି ଆମେ ପଢିବା, ତାହେଲେ ଡେଫିନେଟଲି ଆମର 100+ ମାର୍କ ରହିବ। ବଟ୍ ଆମେ ଯଦି ଓନ୍ଲି କଟଅଫକୁ ଟାର୍ଗେଟ ରଖିବା ଯେ ମୋର 70 ମାର୍କ ଆଣିଦେଲି, ମୁଁ ଏକ୍ଜାମିନେସନ କ୍ଲିୟର କରିଦେବି, ଗୋଟେ ଜବ୍ ପାଇଯିବି, ସେମିତି ହେଲେ ପାଠ ପଢା ଯାଏନି। ଆମେ ଯଦି ହାୟର ଏମ୍ ରଖିଥିବା, ହାୟର ଟାର୍ଗେଟ ରଖିଥିବା, ତାହେଲେ ଡେଫିନେଟଲି ଆମେ ଯୋଉ ଗୋଲକୁ ଆଚିଭ କରିବା ପାଇଁ ଚାହୁଁଥିବା, ସେମାନେ ଆରାମସେ ଅନାୟାସରେ ଆମେ ଆଚିଭ କରିପାରିବା। ପ୍ରାୟ ପିଲା କଣ କରନ୍ତି ନା ସଫିସିଏଣ୍ଟ କୋଶ୍ଚିନ୍ସ ପ୍ରାକ୍ଟିସ କରନ୍ତିନି, ସଫିସିଏଣ୍ଟ ସୋର୍ସେସ୍ ୟୁଜ କରନ୍ତିନି, ଡାଉଟ କ୍ଲିୟର କରନ୍ତିନି, ପ୍ରାକ୍ଟିସ ଟେଷ୍ଟ ଦିଅନ୍ତିନି, ନିଜ ଭୁଲକୁ ରେକ୍ଟିଫାଏ କରନ୍ତିନି। ନିଜ ଭୁଲକୁ ରେକ୍ଟିଫାଏ କରିବା ଛାଡ, ନିଜ ଭୁଲକୁ ଆଇଡେଣ୍ଟିଫାଇ କରିବା ହିଁ ଶିଖିନାହାନ୍ତି। ଆଉ ଯଦି ଆଇଡେଣ୍ଟିଫାଇ କରିବା ହିଁ ଶିଖିନା, ଆଉ ନିଜର ଭୁଲକୁ ରେକ୍ଟିଫାଇ କେମିତି କରିବ? ଆଉ ଯଦି ରେକ୍ଟିଫିକେସନ ନ କରିବ, ନିଜର ଇମ୍ପ୍ରୁଭମେଣ୍ଟ କେମିତି ହବ? ଆଉ ତମେ ଯୋଉ 60% କି 50% ଲେଭେଲରେ ଅଛ କି 50%, 60% ମାର୍କ ସ୍କୋର କରିପାରୁଛ, ତାଠୁ ହାୟର କେମିତି ସ୍କୋର କରିପାରିବ? ଇମାଜିନ କର ଗୋଟେ ସିମ୍ପଲ କନସେପ୍ଟ, ଯଦି ଗୋଟେ ପିଲାଟେ 80% ମାନେ ଫୁଲ ମାର୍କର 80% ରଖିବା ପାଇଁ ଟାର୍ଗେଟ ରଖିଛି, ସେ ଆଟଲିଷ୍ଟ 60 ରୁ 65% ତ ଆରାମସେ ରଖିପାରିବ। ଆଉ ଯୋଉ ପିଲା ଯଦି କେବଳ କଟଅଫ୍ ମାନେ 100 ସେ ଟାର୍ଗେଟ, ମୁଁ 100+ ଯଦି ମାର୍କ ରଖିଦେବି, ତାହେଲେ ମୋର କ୍ୱାଲିଫାଇ ହେଇଯିବ, ସେ କେବେ ବି 100+ ରଖିପାରିବନି, ସେ ରଖି ରଖି 70 କି 80 ମାର୍କ ରଖିବ। ତ ଏଇଟା ହଉଛି ସବୁଠୁ ବଡ ଡିଫରେନ୍ସ। ନିଜର ଗୋଲକୁ ସେଟ୍ କର ଏବଂ ହାୟର ଏମ୍ ରଖ ସବୁବେଳେ। ଏବଂ ଯୋଉ ଲେବୁଲ ପାଇଁ ପ୍ରିପାରେସନ କରୁଛ, ଯଦି ତମେ ଟିଜିଟି ପାଇଁ ପ୍ରିପାରେସନ କରୁଛ, ତାହେଲେ ତମକୁ ଡେଫିନେଟଲି ନିଟ୍ ଲେବୁଲର କୋଶ୍ଚିନ୍ ତ ପ୍ରାକ୍ଟିସ କରିବାର ଅଛି। ଆଉ ଏମିତି ନୁହଁ ଯେ ଏମିତି ଟାଇମ ଆସୁ, ଏକ୍ଜାମିନେସନ ଦିଅ, କୋଶ୍ଚିନ୍ ଦେଖିକି ପରେ ଅନ୍ୟ କୋଉ ଭିଡିଓରେ କମେଣ୍ଟ ଦିଅ କି ଆଉ କାହାକୁ କୁହ ଯେ ଟିକେ ହାୟର ଲେବୁଲର କୋଶ୍ଚିନ୍ ପକେଇ ଦେଇଥିଲା, ନିଟ୍ କି ଜେଇ ଲେବୁଲର କୋଶ୍ଚିନ୍ ପକେଇ ଦେଇଥିଲା। ସେମିତି କମେଣ୍ଟ କଲେ କାହାର କିଛି ବି ଯିବନି। ତମର ପ୍ରିପାରେସନରେ ଲାକୁନା ଅଛି, ତମର ପ୍ରିପାରେସନରେ ଲ୍ୟାକ୍ ଅଛି, ତମର ପ୍ରିପାରେସନ ୱିକ୍ ଅଛି। କିନ୍ତୁ ପିଲା ବି ଏମିତି ଅଛନ୍ତି, ସେଇ ଆରଏଚଟି ଏକ୍ଜାମିନେସନରେ ଯୋଉଠି 69, 68 ମାର୍କ ରଖିକି ପିଲା କଟଅଫ୍ ଯାଇଥିଲା, କ୍ୱାଲିଫାଇ ହେଇଥିଲେ, ସେଇଠି ପିଲା 90, 85 ଭଳିଆ ମଧ୍ୟ ମାର୍କ ରଖିଥିଲେ। ତ 85, 90 ଯିଏ ସ୍କୋର କରିଥିଲା ଆଉ ଯିଏ 69 ରଖି କ୍ୱାଲିଫାଇ ହେଇଥିଲା, ତ ଆକାଶ ପାତାଳ ପ୍ରିପାରେସନ ଡିଫରେନ୍ସ ହେଇଯିବ। ତ ସେଇ ଡିଫରେନ୍ସ ଯେମିତି ନ ଆସୁ, ସେଥିପାଇଁ ତମେ ଯୋଉ ଲେବୁଲର ଟିଜିଟି ପାଇଁ ପ୍ରିପାରେସନ କରୁଛ, ତ ଆର୍ଟସ ମାନେ ଆର୍ଟସ କଥା ଛାଡ଼ିଦିଅ, ମୁଁ ପିସିଏମ୍ ସିବିଜେଡ କ୍ୟାଟେଗୋରୀ କଥା କହୁଛି, ତମକୁ ଡେଫିନେଟଲି ନିଟ୍ ଲେବୁଲର କୋଶ୍ଚିନ୍ ପ୍ରାକ୍ଟିସ କରିବାର ଅଛି। ଆଉ ପିସିଏମ୍ ରେ ଯଦି ତମେ ବିଲଙ୍ଗ କରୁଛ ମ୍ୟାଥ ସେକ୍ସନ, ତମେ ଜେଇ ଲେବୁଲର କୋଶ୍ଚିନ୍ ପ୍ରାକ୍ଟିସ କରିବାର ଅଛି। ଯେତେ ହାୟର ଲେବୁଲର କୋଶ୍ଚିନ୍ ପ୍ରାକ୍ଟିସ କରିଥିବ, ଏକ୍ଜାମିନେସନରେ ଏନି ଟାଇପର କୋଶ୍ଚିନ୍ ତମେ ଡେଫିନେଟଲି ଆପିୟର କରିପାରିବ। ପ୍ରାୟ ପିଲାମାନେ କନଫ୍ୟୁଜ ହେଇଯାନ୍ତି, ପ୍ରାୟ ପିଲାମାନେ ନର୍ଭସ ଫିଲ୍ କରନ୍ତି ଯେ ଏକ୍ଜାମିନେସନ ଆଜି, କାଲି ଏକ୍ଜାମ ଅଛି କି ଆଜି ଏକ୍ଜାମ ଅଛି, ଏକ୍ଜାମରେ କୋଉ ଟାଇପର କୋଶ୍ଚିନ୍ ଆସିଥିବ, ମୁଁ ଯୋଉ ଟାଇପର କୋଶ୍ଚିନ୍ ପ୍ରାକ୍ଟିସ କରିଛି, ସେଇ ଟାଇପର କୋଶ୍ଚିନ୍ ଆସିଛି ନା ନାହିଁ। ଏଇଭଳିଆ ନର୍ଭସନେସରେ ବି ଆସୁଥିବା କୋଶ୍ଚିନ୍ ବି ବହୁତ ପିଲାଙ୍କର ଭୁଲ ହେଇଯାଏ। ଆଉ ସେଇ ନର୍ଭସନେସ ଦୂରଟା କେତେବେଳେ ହବ ନା ଯଦି ତମେ ସବୁ ଟାଇପର କୋଶ୍ଚିନ୍ ପ୍ରାକ୍ଟିସ କରିଥିବ ଆଉ ଟିକେ ହାୟର ଲେଭେଲର କୋଶ୍ଚିନ୍ ପ୍ରାକ୍ଟିସ କରିଥିବ। ମୁଁ ଯଦି ମଲ୍ଟିପ୍ଲିକେସନ ଠିକରେ ଶିଖିଥିବି, ତାହେଲେ ଆଡିସନରେ ଏମିତି କୋଉ କୋଶ୍ଚିନ୍ ନଥିବ ଯୋଉଟା କି ମୁଁ କରି ନ ପାରିବି। ମୁଁ ଯଦି ଡିଭିଜନ ଶିଖିଥିବି, ତାହେଲେ ସବଟ୍ରାକ୍ସନ କୋଉ ଟାଇପର ବି କୋଶ୍ଚିନ୍ ଆସୁ, ମୁଁ ଆରାମସେ କ୍ରାକ୍ କରିପାରିବି। ଏକ୍ଜାକ୍ଟଲି ସେମିତି ହାୟର ଲେଭେଲ ପ୍ରାକ୍ଟିସ ପାଇଁ ଯଦି ତମେ ପିସିଏମ୍ କ୍ୟାଟେଗୋରୀର ପିଲା, କେମିଷ୍ଟ୍ରି ଆଉ ଫିଜିକ୍ସ ପାଇଁ ତମେ ନିଟ୍ ଲେଭେଲର କ୍ୱେଶ୍ଚିନ୍ ଡେଫିନେଟଲି ପ୍ରାକ୍ଟିସ କର, ଆଉ ମ୍ୟାଥ ପାଇଁ ତମେ ଜେଇ ଲେଭେଲର କ୍ୱେଶ୍ଚିନ୍ ପ୍ରାକ୍ଟିସ କର। ଏଇଟା ମୁଁ ସଜେଷ୍ଟ କରିବି। ପ୍ରାୟ ପିଲାମାନେ କଣ କରନ୍ତି ନା, ୟୁଟ୍ୟୁବରେ ଏଠୁ ଟିକେ 20ଟା 25ଟା ଏମସିକ୍ୟୁ ଭିଡିଓ, ସେ ପ୍ଲାଟଫର୍ମ 20 25ଟା ଏମସିକ୍ୟୁ ଭିଡିଓ, ଏଥିରୁ ଟିକେ କନସେପ୍ଟ, ଏମିତି ଆର୍ବିଟ୍ରାରୀ ପ୍ରିପାରେସନ କରନ୍ତି। ଆର୍ବିଟ୍ରାରୀ ପ୍ରିପାରେସନରେ କେବେ ବି ତମ ମନରେ କନଫିଡେନ୍ସ ଆସିବନି ଯେ ମୁଁ ଏକ୍ସାମିନେସନ କ୍ରାକ୍ କରିପାରିବି କିମ୍ବା ଏକ୍ସାମିନେସନ ଯୋଉ ଟାଇପର ବି କ୍ୱେଶ୍ଚିନ୍ ଆସିବ, ସବୁ ଟାଇପର କ୍ୱେଶ୍ଚିନ୍କୁ ମୁଁ ଫେସ୍ କରିପାରିବି। ଆଉ ସେଇ ନର୍ଭସନେସ୍ ଦୂର କରିବା ପାଇଁ ଆଉ ସେଇ କନଫିଡେନ୍ସ ଆଣିବା ପାଇଁ ତମକୁ ସବୁ ଭେରାଇଟିର କ୍ୱେଶ୍ଚିନ୍ କରିବାକୁ ପଡିବ ଆଉ ହାୟର ଲେଭେଲର କ୍ୱେଶ୍ଚିନ୍ କରିବାକୁ ପଡିବ। ମିନିମମ୍ ତମକୁ ଗୋଟେ ଚାପ୍ଟର ପିଛା, ଯୋଉଟା କି ଅଲରେଡି ପ୍ରାୟ ଭିଡିଓରେ କହିଛି, 250 ପ୍ଲସ୍ ଯଦି କ୍ୱେଶ୍ଚିନ୍ସ ନ କରିଛ, ତମେ ସବୁ ଭେରାଇଟି ଅଫ କ୍ୱେଶ୍ଚିନ୍କୁ ଟଚ୍ କରିପାରିବନି। ଆଉ ଯଦି ସବୁ ଭେରାଇଟିର କ୍ୱେଶ୍ଚିନ୍କୁ ତମେ ଟଚ୍ ନ କରିଛ, ଏକ୍ସାମିନେସନ ଆପିୟର କର କେବେ ବି କନଫିଡେନ୍ସ ଆସିବନି ଆଉ ନର୍ଭସନେସ୍ ଏକ୍ସାମିନେସନ ସରିବା ପର୍ଯ୍ୟନ୍ତ ମୋ ଭିତରେ ରହିବ। ଆଉ ଏକ୍ସାମ ଦେଇକି ଆସିଲେ ଗୋଟେ ଛାତି ସିନା ଠୁକି କହିପାରିବନି ଯେ ହଁ, ମୁଁ ଏଥର କ୍ୱାଲିଫାଇ ଦେଖିବି କି 100 ମାର୍କ ରଖିପାରିବି। ପ୍ରାୟ ପିଲା ତ ଏକ୍ସାମ ଦେଲା ପରେ ମାନେ ନିଜ ଇଭିନ୍ କ୍ୱେଶ୍ଚିନ୍ ଆନ୍ସର ଜାଣିକି ବି ଜାଣିନଥାନ୍ତି ଯେ ମୁଁ ଆକ୍ଚୁଆଲି କେତେ ମାର୍କ ରଖିବି। ଯିଏ ଠିକରେ ପ୍ରିପାରେସନ କରିଥିବ ନା, କ୍ୱେଶ୍ଚିନ୍ ଦେଖିକି ମୁଁ ଆନ୍ସର ଏଇଆ କରିଛି, ଏକ୍ଜାକ୍ଟଲି କହିଦେବି ମୁଁ 78 ମାର୍କ ରଖିବି କି 92 ମାର୍କ ରଖିବି କି 65 ମାର୍କ ରଖିବି, ଏକ୍ଜାକ୍ଟଲି କହିପାରିବି। ତ ପ୍ରିପାରେସନ ଷ୍ଟ୍ରଙ୍ଗ ରହିବା ଦରକାର। ମୁଁ କେବେ ବି ଦୋଷ ଦେବିନି ଯେ ଗଭର୍ଣ୍ଣମେଣ୍ଟ ଏଇଆ କଲା, ଗଭର୍ଣ୍ଣମେଣ୍ଟ ପଇସା ନେଇକି ଚାକିରି ଦେଇ ଦଉଛି କି ଆମର କ୍ୟାଟେଗୋରୀ ପିଲାଙ୍କୁ ଅଧିକ ସିଟ୍ ମିଳିଯାଇଛି, କ୍ୟାଟେଗୋରୀ ପିଲାମାନେ 5 ମାର୍କ ରଖି ସିଲେକ୍ସନ ଅଛି। ମୁଁ ତା ଉପରେ କାହିଁ ଫୋକସ କରିବି? ମୁଁ ନିଜର ଇମ୍ପ୍ରୁଭମେଣ୍ଟ ଉପରେ ଫୋକସ କରିବି। ଫୋକସ କରିବା ଦରକାର ସବୁବେଳେ ନିଜର ଇମ୍ପ୍ରୁଭମେଣ୍ଟ ଉପରେ ଆଉ ନିଜର ହାୟର ଗୋଲ ଉପରେ। ତ ଆଜିର ଭିଡିଓ କାହା ଉପରେ ନା ଗୋଲ ଉପରେ। ନିଜର ହାୟର ଏମ୍ ସେଟ୍ କର, ନିଜ ଗୋଲକୁ ଫିକ୍ସ କର, ସ୍ପେସିଫିକ ପ୍ରିପାରେସନ କର, ଆର୍ବିଟ୍ରାରୀ ପ୍ରିପାରେସନ କରନି। ଲେବୁଲ ଅଫ ପ୍ରିପାରେସନ ବଢାଅ ଏବଂ କୋଶ୍ଚିନର ଲେବୁଲ ବଢାଅ, ଭିଗରସ୍ ପ୍ରାକ୍ଟିସ କର। ଡେଫିନେଟଲି ତମେ 80% ସ୍କୋର କରିବ। ଆଉ 80% ସ୍କୋର କଲେ କୌଣସି ସରକାର ବି ନାହିଁ ଯିଏ ତମକୁ ଚାକିରି ପାଇବାରୁ ଅଟକାଇ ଦେଇପାରିବ। ସେଥିପାଇଁ ନିଜ ପ୍ରିପାରେସନକୁ ଶାଣିତ କର, ପ୍ରିପାରେସନ ଲେବୁଲକୁ ବଢାଅ। ଯଦି କିଛି ପ୍ରୋବ୍ଲେମ୍ସ ରହୁଛି, ବିଦ୍ୟାସାଗର କ୍ଲାସେସ୍ କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ ବକ୍ସରେ ଆଭେଲେବଲ ଅଛି, କଣ୍ଟାକ୍ଟ କର, will definitely help you out. Thank you, all the best.